ମଦ ଦୋକାନ ଖୋଲିବା ନେଇ ବଢ଼ିଲା ସମୟସୀମା। ଆଜିଠୁ ସକାଳ 10:30ରୁ ରାତି 10:30 ଯାଏଁ ଖୋଲିବ ମଦ ଦୋକାନ। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ଅନ୍ୟ ସବୁ ଅଞ୍ଚଳରେ ଲାଗୁ ହେବ ଏହି ନିୟମ। ପୂର୍ବରୁ ସକାଳ 7ରୁ ସନ୍ଧ୍ୟା 6 ଯାଏଁ ଖୋଲୁଥିଲା ଦୋକାନ। ଆଜିଠୁ ନୂଆ ସମୟ ଲାଗୁ ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ନିୟମ ବର୍ତ୍ତମାନ ଆସିଛି ଯେ ମଦ ଦୋକାନ ସକାଳ 10:30ରୁ ରାତି 10:30 ଯାଏଁ ମଦ ଦୋକାନ ଖୋଲିବ, ଏହି ନୂଆ ସମୟ ଲାଗୁ ହୋଇଛି ୟା ଏବଂ କଣ୍ଟେନମେଣ୍ଟ ଜୋନ୍ରେ ଏହା ଲାଗୁ ହେବ ନାହିଁ, ଅନ୍ୟ ଜୋନ୍ରେ ଲାଗୁ ହେବ। କିନ୍ତୁ ବଡ଼ କଥା ହେଉଛି, ଅନ୍ୟ କିଛି ଗାଇଡଲାଇନ୍ ଆସିଛି କି? ତେବେ ମଦ ଦୋକାନ ଖୋଲିବା ନେଇ ବଢ଼ିଲା ସମୟ ସୀମା। ପୂର୍ବରୁ ସକାଳ 7:30ରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହୁଥିଲା ଏବଂ ଆଜି ଯେଉଁ ନୂଆ ନିୟମ ଆସିଛି, ସକାଳ 10:30ରୁ ରାତି 10:30 ଯାଏଁ ମଦ ଦୋକାନ ଖୋଲିବ। ସମୟ ସୀମା ବର୍ତ୍ତମାନ ବଢ଼ିଛି। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ଅନ୍ୟ ସବୁ ଅଞ୍ଚଳରେ ଏହି ନିୟମ ଲାଗୁ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସମୟ ସୀମା ବଢ଼ିଲା ବର୍ତ୍ତମାନ ମଦ ଦୋକାନ ଖୋଲିବାର। ପୂର୍ବରୁ ସକାଳ 7:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ଥିଲା, ଏବେ ସକାଳ 10:30ରୁ ରାତି 10:30 ପର୍ଯ୍ୟନ୍ତ ଖୋଲା ରହିବ ଏବଂ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ଅନ୍ୟ ସବୁ ସ୍ଥାନରେ ଏହି ନିୟମ ଲାଗୁ ହେବ। ଆଉ କିଛି ଗାଇଡଲାଇନ୍ ଆସିଛି କି ମଦ ଦୋକାନ ଖୋଲିବା ନେଇ?
ଦେଖନ୍ତୁ, ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ ଯୋଉ ନୋଟିଫିକେସନ ଆସିଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, ଆଜିଠାରୁ ଯୋଉ ରହିଛି ଆପଣଙ୍କର ଅଫସପ୍ କଥା କୁହନ୍ତୁ, ଅନସପ୍ କଥା କୁହନ୍ତୁ, ସେଗୁଡିକ ବର୍ତ୍ତମାନ ଟାଇମିଂରେ ଯୋଉ ଆଗରୁ ଯୋଉ ମଦ ଦୋକାନ ଖୋଲିବା ପାଇଁ ଯୋଉ ଟାଇମିଂ ଥିଲା, ସେ ଟାଇମିଂରେ ପରିବର୍ତ୍ତନ କରାଯାଇଛି। ଏଣିକି ଦିନ 10:30ରୁ ରାତି 10:30 ପର୍ଯ୍ୟନ୍ତ ଏଇ ଦୋକାନ ଗୁଡିକ ଖୋଲିବ। କିନ୍ତୁ ତା ଭିତରେ ଗୋଟିଏ ଜିନିଷ ରାଜ୍ୟ ସରକାର ବା ଏକ୍ସାଇଜ ଡିପାର୍ଟମେଣ୍ଟ ପକ୍ଷରୁ ରଖାଯାଇଛି, ଯୋଉଠି କଣ୍ଟେନମେଣ୍ଟ ଜୋନ୍ ଅଛି ତାକୁ ଛାଡିକି ଯଦି ସେଇ ଏରିଆ ଭିତରେ ଆପଣଙ୍କର ଏଇ ସବୁ ଅଫସପ୍ କଥା କୁହନ୍ତୁ, ଅନସପ୍ ମଦ ଦୋକାନ ଥିବ, ସେ ଏରିଆକୁ ଛାଡିକି ଆଉ ସବୁଠି ଏ ଟାଇମିଂ ରହିବ। ଆପଣଙ୍କୁ କହି ରଖିବାକୁ ଚାହିଁବି, ପୂର୍ବରୁ ଏଇ ଯୋଉ ଟାଇମିଂ ଥିଲା ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କର ଏଇ ସମୟ ଭିତରେ ଅର୍ଥାତ 10:30 ସକାଳରୁ ରାତି 10:30 ପର୍ଯ୍ୟନ୍ତ ମଦ ଦୋକାନ ଗୁଡିକ ଖୋଲା ରହିବ। ଆଉ ଏଇ ସମୟ ଭିତରେ ଦୋକାନ କେବଳ ଯୋଉ ହୋମ ଡେଲିଭରି କରାଯାଏ, ଏଇ ସମୟ ମଧ୍ୟ କରାଯିବ। ଏ ନିଷ୍ପତ୍ତି ଅବକାରୀ ବିଭାଗ ତରଫରୁ ନିଆଯାଇଛି। କାରଣ ପୂର୍ବରୁ ଯୋଉ ଟାଇମିଂ ଥିଲା, ସେ ଟାଇମକୁ ଅବକାରୀ ବିଭାଗ ତରଫରୁ ଅନେକ କିଛି ବିଚାର ବିମର୍ଶ କରିକି ଏ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଜାଣିଛନ୍ତି, ସେପ୍ଟେମ୍ବର ମାସରେ ଅନେକ କଟକଣା ହଟାଯାଇଛି। ମାନେ ଆପଣ ଜାଣିଛନ୍ତି, ରେଷ୍ଟୁରାଣ୍ଟ, ହୋଟେଲ ଏଗୁଡିକ ମଧ୍ୟ ସବୁ ଖୋଲା ଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାର ବର୍ତ୍ତମାନ ସୁଦ୍ଧା ଖୋଲିଛି, ମାନେ ଖୋଲିବାକୁ ନେଇକି କୌଣସି ନିଷ୍ପତ୍ତି ହୋଇନାହିଁ। ଯଦିଓ ପର୍ଯ୍ୟଟନ ବିଭାଗ ଅନୁମତି ଦେଇଛି, କିନ୍ତୁ ଶେଷରେ ବାର ବାବଦରେ ଅବକାରୀ ବିଭାଗ ହିଁ ନିଷ୍ପତ୍ତି ନବ। କିନ୍ତୁ ଅବକାରୀ ବିଭାଗ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନେଇନାହିଁ ବର୍ତ୍ତମାନ ସୁଦ୍ଧା।
ତେଣୁ ବାର ଖୋଲିବା ନେଇ କୌଣସି ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ଅବକାରୀ ବିଭାଗ ନେଇନାହିଁ ପ୍ରୀତିକାନ୍ତ। କିନ୍ତୁ ବଡ଼ କଥା, ସମୟ ସୀମା ବର୍ତ୍ତମାନ ବଢ଼ିଛି ଆମେ କହିପାରିବା ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ସପ୍ ପାଇଁ, ମଦ ଦୋକାନ ପାଇଁ। ପୂର୍ବରୁ 7:30ରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହୁଥିଲା, ବର୍ତ୍ତମାନ ସକାଳ 10:30ରୁ ସନ୍ଧ୍ୟା ରାତି 10:30 ପର୍ଯ୍ୟନ୍ତ ଖୋଲା ରହିବ ମଦ ଦୋକାନ। କଣ୍ଟେନମେଣ୍ଟ ଜୋନ୍ ଛାଡ଼ି ଅନ୍ୟ ସବୁ ଜାଗାରେ ଏହି ନିୟମ ଲାଗୁ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।